ଗୁରୁବାର ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ଆସନ୍ତା 11 ତାରିଖରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରିବ ଭାରତ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିଟେନ ସହିତ ଭାରତର ଭଲ ସମ୍ପର୍କ ଥିବାରୁ ମହାରାଣୀଙ୍କର ବିୟୋଗରେ ରବିବାର ରାଷ୍ଟ୍ରୀୟ ଶୋକ ପାଳନ କରିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ 96 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ସ୍କଟଲାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ। ତାଙ୍କ ପରଲୋକରେ ବ୍ରିଟେନ ଇତିହାସରେ ଏକ ଯୁଗର ଅବସାନ ଘଟିଛି। ଏଲିଜାବେଥ ଦୀର୍ଘ 70 ବର୍ଷ ଧରି ବ୍ରିଟେନ ମହାରାଣୀ ରହିଥିଲେ। ଚଳିତ ବର୍ଷ ଜୁନ୍ରେ ତାଙ୍କ ଶାସନର 70 ବର୍ଷ ପୂର୍ତ୍ତି ହୋଇଥିଲା। ଗତବର୍ଷ ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କର 99 ବର୍ଷ ବୟସରେ ପରଲୋକ ଘଟିଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ରାଣୀ ଏଲିଜାବେଥଙ୍କ ବିୟୋଗରେ ପୁରା ବ୍ରିଟେନ ଦୁଃଖରେ ଭାଙ୍ଗିପଡ଼ିଛି। ରାଣୀ ଏଲିଜାବେଥ ସେହି ଭିତ୍ତିଭୂମି ଥିଲେ, ଯାହା ଉପରେ ଆଧୁନିକ ବ୍ରିଟେନ ଗଠିତ ହୋଇଛି। ଦେଶବାସୀଙ୍କ ପାଇଁ ଏହା ଏକ ବିରାଟ କ୍ଷତି। ବିଶ୍ୱର କୋଟି କୋଟି ଲୋକଙ୍କୁ ରାଣୀ ଏଲିଜାବେଥ ଅନୁପ୍ରାଣିତ କରିଛନ୍ତି ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ନେଇ ବିଶ୍ୱର ସବୁ କୋଣରୁ ଶୋକବାର୍ତ୍ତା ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଲିଜାବେଥଙ୍କ ଉଦ୍ଦେଶ୍ୟରେ ମୋଦି ଶୋକବାର୍ତ୍ତାରେ ଲେଖୁଛନ୍ତି, ରାଣୀ ଏଲିଜାବେଥ ଆମ ସମୟର ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ସେ ନିଜ ଦେଶ ଏବଂ ଦେଶବାସୀଙ୍କୁ ପ୍ରେରଣାଦାୟୀ ନେତୃତ୍ୱ ଦେଇଛନ୍ତି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଲିଜାବେଥଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ରାଣୀ ଏଲିଜାବେଥଙ୍କ ପରଲୋକରେ ବିଶ୍ୱ ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଛି। ଏକ ଯୁଗର ପରିସମାପ୍ତି ଘଟିଛି। ଦୀର୍ଘ 7 ଦଶନ୍ଧି ଧରି ବ୍ରିଟେନ ଏବଂ ବ୍ରିଟେନବାସୀଙ୍କୁ ଏଲିଜାବେଥଙ୍କର ନେତୃତ୍ୱ ମିଳିଆସୁଥିଲା। ବେଆଇନ ଭାବରେ ନିର୍ମାଣ ହୋଇଥିବା ଗୋଆର କର୍ଲିସ୍ କ୍ଲବ ଭାଙ୍ଗିଲା ପ୍ରଶାସନ। ଏହି ରେଷ୍ଟୁରାଣ୍ଟରେ ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କର ମୃତ୍ୟୁ ହୋଇଛି। ଗୋଆ ପ୍ରଶାସନ ତିନିଟି ବୁଲଡୋଜର ଲଗାଇ କର୍ଲିସ୍ କ୍ଲବକୁ ଭାଙ୍ଗିଛନ୍ତି। 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟ। କ୍ଲବରେ ହୋଇଥିବା ପାର୍ଟି ସମୟରେ ସୋନାଲିଙ୍କୁ ଡ୍ରଗ୍ସ ଦିଆଯାଇଥିବା ନେଇ କୁହାଯାଉଛି। ଅଗଷ୍ଟ 23 ତାରିଖରେ ଗୋଆରେ ସୋନାଲିଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାର ତଦନ୍ତ ଗୋଆ ପୋଲିସ କରୁଛି। ପୋଲିସର ସୂଚନା ମୁତାବିକ ସୋନାଲି ଅଗଷ୍ଟ 22 ତାରିଖରେ ଗୋଆ ଯାଇଥିଲେ। ଅଞ୍ଜନା ସ୍ଥିତ ହୋଟେଲ ଗ୍ରାଣ୍ଡ ଲିଓନିରେ ରହୁଥିଲେ। ଏହି ସମୟରେ କର୍ଲିସ୍ କ୍ଲବରେ ହୋଇଥିବା ପାର୍ଟିରେ ସୋନାଲି ସାମିଲ ହୋଇଥିଲେ। ପାର୍ଟିରେ ତାଙ୍କୁ ଡ୍ରଗ୍ସ ଦିଆଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଦିଲ୍ଲୀ ଆଜାଦ ମାର୍କେଟର ଅଘଟଣ। ଚାରିମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଯୋଗୁଁ 6ରୁ 7 ଜଣ କୋଠା ତଳେ ଚାପି ହୋଇ ରହିଛନ୍ତି। 5 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛନ୍ତି। କୋଠା ନିର୍ମାଣ କାମ ଚାଲିଥିବା ବେଳେ ଅଚାନକ ଭୁଶୁଡ଼ି ପଡ଼ିଥିଲା। କିଛି ଶ୍ରମିକ କାମ କରୁଥିବା ବେଳେ କୋଠା ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ପୋଲିସ, ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆଜି ତାମିଲନାଡୁର ନଗରକୋଇଲିସ୍ଥିତ ସ୍କଟ୍ ଖ୍ରୀଷ୍ଟିଆନ କଲେଜଠାରେ ନେତାମାନେ ଏକତ୍ରିତ ହୋଇ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା 150 ଦିନ ପର୍ଯ୍ୟନ୍ତ ଚାଲିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା କାଶ୍ମୀରରେ ଶେଷ ହେବ। ଏହି ଯାତ୍ରାରେ ସ୍ଥାନୀୟ ଲୋକ, ଦଳୀୟ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଦିଲ୍ଲୀ ଯନ୍ତର ମନ୍ତର ଆନ୍ଦୋଳନ କରିଥିବା ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଯାତ୍ରାରେ ହଜାର ହଜାର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଡାଇମଣ୍ଡ ଲିଗ୍ ଟାଇଟଲ ହାତେଇବା ପରେ ହରିୟାଣାର ପାନିପଥରେ ଉତ୍ସବର ମାହୋଲ। ନୀରଜ ଚୋପ୍ରାଙ୍କ ପରିବାର ଲୋକ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି। ମହାରାଷ୍ଟ୍ର ପୁଣେରେ ବେଶ ଧୁମଧାମରେ ଗଣେଶ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ 10 ଦିନ ଧରି ପ୍ରଭୁ ଗଜାନନଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଆଜି ବିରାଟ ଶୋଭାଯାତ୍ରାରେ ନେଇ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ହାଇଦ୍ରାବାଦରେ ମଧ୍ୟ ବେଶ ଧୁମଧାମରେ ଗଣେଶ ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁ ଏକାଠି ହୋଇ ଏକ ଶୋଭାଯାତ୍ରାରେ ଗଣେଶଙ୍କର ପ୍ରତିମୂର୍ତ୍ତି ନେଇ ବିସର୍ଜନ କରିଛନ୍ତି। କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରିଛନ୍ତି ସେଣ୍ଟ୍ରାଲ ଟିମ୍। ଲଗାଣ ବର୍ଷା ଯୋଗୁଁ ଧାରୱାଡ଼ ଜିଲ୍ଲାର ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକଙ୍କ ଫସଲ ହାନି ହୋଇଥିବା ବେଳେ କ୍ଷୟକ୍ଷତିର ଆକଳନ କରିଛନ୍ତି ଏହି ଟିମ୍। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁର ଲୋକାର୍ପଣ କରିଛନ୍ତି। ଆଜିଠୁ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ଲୋକେ ସେଠାରେ ପହଞ୍ଚି ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ପରିଦର୍ଶନ କରିବା ସହିତ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା 28 ଫୁଟ। ଗ୍ରାନାଇଟ୍ ପଥରରେ ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଲୋକେ ଏହାକୁ ଦେଖିବା ପାଇଁ ଉତ୍ସାହିତ ଥିବାବେଳେ ଆଜି ସେଠାରେ ପହଞ୍ଚି ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ କିଛିଟା ଭଲ ଖବର ଆସୁଛି। ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଦୁଇ ଦେଶର ସେନା ସୈନ୍ୟ ଅପସାରଣ ଆରମ୍ଭ କରିଥିବା ସୂଚନା ମିଳିଛି। ଉଭୟ ଦେଶ ମଧ୍ୟରେ 16ତମ କମାଣ୍ଡର ସ୍ତରୀୟ ବୈଠକ ପରେ ଏହି ସୈନ୍ୟ ଅପସାରଣ ହୋଇଛି। ଉଭୟ ଦେଶ ପକ୍ଷରୁ ଏକ ମିଳିତ ବିବୃତ୍ତିରେ ଏହି ସୂଚନା ଜାରି କରାଯାଇଛି।
2020 ଏପ୍ରିଲ ମାସରୁ ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। 2020 ଜୁନ୍ ମାସରେ ଗଲୱାନ ଘାଟିରେ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନ ମଧ୍ୟ ବ୍ୟାପକ କ୍ଷତି ସହିଥିଲା। ଯଦିଓ ଚୀନ ଏହାର କ୍ଷୟକ୍ଷତି କଥା ସାମ୍ନାକୁ ଆଣିନାହିଁ, ତେବେ ଆମେରିକୀୟ ଗୁଇନ୍ଦା ଆକଳନ ଅନୁସାରେ ଏହି ସଂଘର୍ଷରେ ଚୀନର 40ରୁ ଅଧିକ ସୈନିକ ମୃତାହତ ହୋଇଥିଲେ। ଏହି ସଂଘର୍ଷ ପରେ ଉତ୍ତେଜନା କମାଇବା ପାଇଁ ଉଭୟ ଭାରତ ଏବଂ ଚୀନ କୂଟନୈତିକ ଆଲୋଚନା ଆରମ୍ଭ କରିଥିଲେ। ଏପରିକି ରୁଷରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଗାଲୱାନ ଘାଟି ଏବଂ ପାଙ୍ଗୋଙ୍ଗ ନିକଟରେ ଉଭୟ ଦେଶ ସେନା ଅପସାରଣ କରିଥିଲେ। ହେଲେ ଅନ୍ୟ କିଛି ଜାଗାରେ ଉଭୟ ସେନା ମୁତୟନ ରହିଥିଲେ। ଏହାକୁ ନେଇ ଭାରତ ଚୀନ ମଧ୍ୟରେ ଲଗାତାର ଭାବରେ ଆଲୋଚନା ଜାରି ରହିଛି। ରାୟପୁରରେ ରୋଡ୍ ଶୋ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମିଶନ ଛତିଶଗଡ଼ ଟାର୍ଗେଟରେ ଜେପି ନଡ୍ଡା ରାଲି କରିଛନ୍ତି। ରୋଡ୍ ଶୋରେ ହଜାର ହଜାର ସଂଖ୍ୟକ ସମର୍ଥକ ଏବଂ କର୍ମକର୍ତ୍ତା ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଦେଶକୁ 2025 ସୁଦ୍ଧା ଟିବି ମୁକ୍ତ କରିବା ଏହାର ଲକ୍ଷ୍ୟ ରହୁଛି। ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। କାରରେ ଥିବା ଯାତ୍ରୀମାନେ ବଦ୍ରିନାଥ ଯାଉଥିବା ଜଣାପଡ଼ିଛି।